ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସ ତଳେ ପହଁରୁଥିବା ଜୀବନକୁ ଖୋଜୁ ଆମେ ଏବଂ ଜୀବନର ଅନ୍ତରାଳରେ ଲୁଚି ରହିଥିବା ଅଲୌକିକତା ଓ ଦିବ୍ୟ ଅନୁଭବ ଗୁଡ଼ିକ କେମିତି ଅନ୍ତରଙ୍ଗ ଭାବରେ କଥା ସହିତ କାହାଣୀ ସହିତ ଯୋଡ଼ି ହୋଇ ରହିଛି ତାକୁ ପରଖିବାକୁ ଚେଷ୍ଟା କରୁ ଆମେ। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆମେ କଥା ହେଉଥିଲେ ଗଙ୍ଗାଧରଙ୍କ ତପସ୍ଵିନୀ କାବ୍ୟର ନବମ ସର୍ଗ ସମ୍ପର୍କରେ। ଅନେକ ଦୃଷ୍ଟିରୁ ତପସ୍ଵିନୀ ହୁଏତ ବିଷାଦର କାବ୍ୟ ବୋଲି ଆପଣମାନେ କହିପାରନ୍ତି, ଯେଉଁଠି ଦୁଃଖ ଅଛି, ଯନ୍ତ୍ରଣା ଅଛି, କ୍ଲେଶ ଅଛି, କଷ୍ଟ ଅଛି, ରାତିର ଅନ୍ଧାର ଆଉ କଣ୍ଟାର ରାସ୍ତାରେ ବାଟ ଚାଲିବାର ପ୍ରକ୍ରିୟା ଅଛି। କିନ୍ତୁ ସବୁ ପରେ ବି ସେସବୁକୁ ଡେଇଁବାର, ସେସବୁକୁ ଅତିକ୍ରମ କରିବାର, ପଥରର ପାହାଡ଼ି ଛାତିକୁ ଫଟେଇ ପୁଣି ଥରେ ଝରଣାଟିଏ ବହିବାର ସାମର୍ଥ୍ୟ ହେଇ ଠିଆ ହେଇଛନ୍ତି ସୀତା। ସବୁ କଷ୍ଟ, ସବୁ ଯନ୍ତ୍ରଣା ପରେ ବି ସମ୍ଭାବନାର ସୂର୍ଯ୍ୟୋଦୟଟିଏ ଆଜି ଆମେ ଦେଖୁଛେ। ଏବଂ ଏଇ ନବମ ସର୍ଗରେ ଗଙ୍ଗାଧର ସୀତାଙ୍କ କୋଳରେ ଯେଉଁ ଯମଜ କୁମାରଙ୍କୁ ଆଣି ଉପସ୍ଥିତ କରାଇଛନ୍ତି, ତାହା ସେଇ କଷ୍ଟକର ମୁହୂର୍ତ୍ତ ପରର ସୂର୍ଯ୍ୟୋଦୟ ପ୍ରସଙ୍ଗ ହିଁ ମନେ ପକାଇ ଦେଉଛି। ବିଗତ ଅଧ୍ୟାୟରେ ତ ଆମେ କଥା ହେଉଥିଲେ, ଇତିମଧ୍ୟରେ ସୀତାଙ୍କର ଯମଜ କୁମାର ଜନ୍ମ ହୋଇସାରିଛନ୍ତି, ନାମକରଣ ତ ହେଇନାହିଁ ଏଯାଏଁ। ଏଇ ଅଧ୍ୟାୟରେ ସେ ପ୍ରସଙ୍ଗ ବୋଧେ ଗଙ୍ଗାଧର ଉଲ୍ଲେଖ କରିବେ। ପ୍ରଥମେ ଶୁଣିବା, ତାପରେ କଥା।
ଭାବିଲେ ଗୁରୁ ଶୁକ୍ର ଗ୍ରହ ଦ୍ୱୟ ଏକତ୍ର ଆଶ୍ରମ ଆକାଶେ ଉଦୟ। ଭାବିଲେ ଗୁରୁ ଶୁକ୍ର ଗ୍ରହ ଦ୍ୱୟ ଏକତ୍ର ଆଶ୍ରମ ଆକାଶେ ଉଦୟ। ମହର୍ଷି ହୃଦୟ ପ୍ରଭାତର ପରି ଆନନ୍ଦ କୁସୁମ ବାସେ ଗଲା ଭରି। କୁଶଗୁଚ୍ଛ ମୁନିବର ହସ୍ତେ ଘେନି ମନ୍ତ୍ରୀ ଅଗ୍ରଧ କଲେ ଖଣ୍ଡ ବେନି। କୁଶଗୁଚ୍ଛ ମୁନିବର ହସ୍ତେ ଘେନି ମନ୍ତ୍ରୀ ଅଗ୍ରଧ କଲେ ଖଣ୍ଡ ବେନି। ଅନୁକମ୍ପା କରି କରି ସମର୍ପଣ ବୋଇଲେ ଶିଶୁଙ୍କୁ କର ସମାର୍ଜନ।
ସୀତାଙ୍କର ଯମଜ ସନ୍ତାନ ଜନ୍ମ ହେଲା ପରେ ବାଲ୍ମୀକି ଆସି ପହଞ୍ଚିଛନ୍ତି। ଗତ ଅଧ୍ୟାୟରେ ତ ଆମେ କଥା ହେଉଥିଲେ ବାଲ୍ମୀକି ଆସି ସେମାନଙ୍କୁ ଦେଖିଥିବା ପ୍ରସଙ୍ଗରେ। ଆଜି କିନ୍ତୁ ଦାୟିତ୍ୱ ନିର୍ବାହର ପାଳି, ସେଇ ଦାୟିତ୍ୱ ନିର୍ବାହ କରିବା ପାଇଁ ଠିଆ ହେଇଛନ୍ତି। ଏବଂ କ'ଣ କହୁଛନ୍ତି ବାଲ୍ମୀକି? ଯେତେବେଳେ ସେ ଦେଖୁଛନ୍ତି ପ୍ରଥମେ ଦୁଇଟି ସନ୍ତାନ, ସେ କହୁଛନ୍ତି ଆରେ ଇଏ ତ ଗୁରୁ ଶୁକ୍ର। ଗୁରୁ ଅର୍ଥାତ୍ ଏଠି ବୃହସ୍ପତିଙ୍କ ଅର୍ଥରେ କୁହାଯାଉଛି। ତେଣୁ ଆକାଶରେ ଯେମିତି ତାରା ବା ଗ୍ରହ ଭାବରେ ଆମେ ଗ୍ରହଣ କରି ଆସିଛେ ବୃହସ୍ପତି ଆଉ ଶୁକ୍ରଙ୍କୁ, ତାଙ୍କୁ ଲାଗୁଛି ରାତିର ଅନ୍ଧାର ଭିତରେ ଏ ଦୁଇଟି ମାନବ ସନ୍ତାନ ନୁହନ୍ତି, ଏମାନେ ସତେ ଯେମିତି ଅନ୍ଧାର ଆକାଶ ଭିତରେ ଦୁଇଟି ଜ୍ୟୋତିର ସମ୍ଭାବନା। ଜଣେ ହେଉଛନ୍ତି ଗୁରୁ ବୃହସ୍ପତି ଆଉ ଜଣେ ଶୁକ୍ର। ଉଭୟ ଗୁରୁ ପର୍ଯ୍ୟାୟର, ଉଭୟ ଅନ୍ୟମାନଙ୍କ ତାଙ୍କର ଶିଷ୍ୟମାନଙ୍କ ପାଇଁ ସର୍ବସ୍ୱ ଦେଇପାରନ୍ତି। ସେମିତି ସମ୍ଭାବନା ବାଲ୍ମୀକି ଏଇ ଯମଜ କୁମାରଙ୍କ ଭିତରେ ଦେଖୁଛନ୍ତି। ଏବଂ ତାଙ୍କୁ ଦେଖିଲା ପରେ ତାଙ୍କ ହୃଦୟରେ ପ୍ରଭାତ ଆସିଲେ, ସକାଳ ଆସିଲେ ଯେମିତି ଫୁଲରେ ଭରିଯାଏ ପୃଥିବୀ, ଗଙ୍ଗାଧର କହୁଛନ୍ତି ମହର୍ଷି ବାଲ୍ମୀକିଙ୍କର ହୃଦୟରେ ଆନନ୍ଦ ରୂପକ ଫୁଲ ଫୁଟିବା ଆରମ୍ଭ ହେଲା ଏବଂ ଆନନ୍ଦ କୁସୁମରେ ଭରିଗଲା ତାଙ୍କର ହୃଦୟ। କ'ଣ ସେ କଲେ? କୁଶଗୁଚ୍ଛ ଧରିଲେ। ସେ କୁଶଗୁଚ୍ଛ ଧରିଲେ, ବର୍ତ୍ତମାନ ସେ ଆଶୀର୍ବାଦ ଦେବା ପାଇଁ ଯାଉଛନ୍ତି। ନୀତି ନିୟମ ଯାହା କିଛି ଅଛି ତାର ସମ୍ପାଦନ ହେବ। ସେ କୁଶଗୁଚ୍ଛ ଧରି ସେ ମନ୍ତ୍ର ଉଚ୍ଚାରଣ ଆରମ୍ଭ କଲେ। ମନ୍ତ୍ର ଉଚ୍ଚାରଣ କରିବା ସହିତ ଗୋଟିଏ କୁଶକୁ ଦୁଇ ଭାଗରେ ବିଭକ୍ତ କଲେ, ଅଗ୍ର ଅଧ, ଅର୍ଥାତ୍ ଗୋଟିଏ ଅଗ୍ରଭାଗ ରହିଲା ଆଉ ଗୋଟିଏ ତଳ ଭାଗ ରହିଲା। କୁଶଟିକୁ ଛିଣ୍ଡେଇ ଦେଲେ। ତା ଅର୍ଥ ଛିଣ୍ଡେଇ ଦେଇ ସେ କ'ଣ କହିଲେ ଅନୁକମ୍ପାଙ୍କୁ? ଅନୁକମ୍ପା ତ ତାଙ୍କର ଶିଷ୍ୟା, ସେ ଆଶ୍ରମର ଅନ୍ତେବାସୀ, ସେ ତାଙ୍କୁ କହିଲେ ତୁମେ କ'ଣ କର ନା ଶିଶୁଙ୍କୁ ପ୍ରଥମେ ସମାର୍ଜନ କର, ତାଙ୍କୁ ଟିକେ ଗାଧେଇ ଦିଅ, ମନ୍ତ୍ର ସ୍ନାନ କରିଦିଅ। ପରବର୍ତ୍ତୀ ସମୟରେ ସେଇ ମନ୍ତ୍ର ସ୍ନାନର କ'ଣ ହେଲା ଶୁଣିବା।
ଅଗ୍ରଜେ ପ୍ରୟୋଗ ଅଗ୍ରଭାଗ କର, ଅଧୋଭାଗେ ତନୁ ମାଜ ଅନୁଜର। ଅଗ୍ରଜେ ପ୍ରୟୋଗ ଅଗ୍ରଭାଗ କର, ଅଧୋଭାଗେ ତନୁ ମାଜ ଅନୁଜର। କଲେ ଅନୁକମ୍ପା ମୁନି ଆଜ୍ଞା ମତେ, ଭୂତ ବିନାଶିନୀ ରକ୍ଷା ସେହି ମତେ। କୁଶଲ ଯୋଗେ ସମାର୍ଜିତ ତନୁ, ସମୁଜ୍ଜଳ ହେଲା ଶାଣିତ ରତନୁ। କୁଶଲ ଯୋଗେ ସମାର୍ଜିତ ତନୁ, ସମୁଜ୍ଜଳ ହେଲା ଶାଣିତ ରତନୁ। ତୃଣ ସହଯୋଗେ ଯଥା ବୃହ ଭାନୁ, ଅବା ସିନ୍ଧୁ ବିଚି ମୁକ୍ତ ନବ ଭାନୁ।
କୁଶଗୁଚ୍ଛକୁ ଯେତେବେଳେ ଦୁଇ ଭାଗ କରିଦେଲେ ମହର୍ଷି ବାଲ୍ମୀକି, ସେତିକି ବେଳୁ ହିଁ ଯମଜ ସନ୍ତାନଙ୍କର ନାମ ସତେ ଯେମିତି ସେ ସ୍ଥିର କରିସାରିଥିଲେ। ସେ କହିଲେ ତାର ଅଗ୍ରଭାଗ, ସେ କୁଶଗୁଚ୍ଛର ଅଗ୍ରଭାଗ ଯାହାକୁ କୁହାଯାଏ କୁଶମୁଷ୍ଟି, ସେଇଥିରେ ବଡ଼ ସନ୍ତାନଟିର ସମ୍ପାଦନ କର କାର୍ଯ୍ୟ, ଏବଂ ତଳ ଭାଗ ଯେଉଁଠି ରହିଲା ଯାହାକୁ କୁହାଯାଏ ଲବ, ସେଥିରେ କନିଷ୍ଠ ସନ୍ତାନର କାର୍ଯ୍ୟ ସମ୍ପାଦନ କର। ଏଇ ନିର୍ଦ୍ଦେଶ ଦେଲାବେଳେ ଅନୁକମ୍ପାଙ୍କୁ ସତେ ଯେମିତି ବାଲ୍ମୀକି ନିଷ୍ପତ୍ତି ନେଇସାରିଥିଲେ ଏମାନଙ୍କର ନାମ କ'ଣ ହେବ, ଏବଂ ତାହା ସେଇ କୁଶଗୁଚ୍ଛକୁ ଦୁଇ ଖଣ୍ଡ କରି ସେମାନଙ୍କର ଜନ୍ମର ବିଧି କାର୍ଯ୍ୟ ସମ୍ପାଦନ ଭିତରେ ହିଁ ଗଙ୍ଗାଧର ବର୍ଣ୍ଣନାରେ ଯୋଡ଼ିଦେଲେ। ଏବଂ ସେ କହିଲେ ଅନୁକମ୍ପାଙ୍କୁ, ବର୍ତ୍ତମାନ ତୁମେ ଅଗ୍ରଭାଗରେ ବଡ଼ ସନ୍ତାନଟିର କାର୍ଯ୍ୟ ନିଷ୍ଠାର ସହିତ ସମ୍ପାଦନ କର ଏବଂ କନିଷ୍ଠ ସନ୍ତାନର ଶରୀରକୁ ମାର୍ଜନ କର ନିମ୍ନ ଭାଗରେ। ସେଇଥିରେ ସେ କହୁଛନ୍ତି କୁଶ ଲବ ଯୋଗେ ସମାର୍ଜିତ ତନୁ, ଅର୍ଥାତ୍ କୁଶ ଗୁଚ୍ଛର ଅଗ୍ରଭାଗଟି ହେଲା କୁଶ, ତେଣୁ ବଡ଼ ସନ୍ତାନଟିର ନାମକରଣ ହେଇଗଲା କୁଶ। ତଳ ଭାଗଟିର ନାମ ହେଉଛି ଲବ, ତେଣୁ ଯେହେତୁ କନିଷ୍ଠ ସନ୍ତାନ ତେଣୁ ସେ ଲବ ଭାବରେ ପରିଗଣିତ ହେବେ। ଏବଂ କହୁଛନ୍ତି ଗଙ୍ଗାଧର, ସେ କୁଶଗୁଚ୍ଛ ପଡ଼ିଲା ଯେତେବେଳେ ଏମାନଙ୍କର ଜ୍ୟୋତି ଆହୁରି ଉଦ୍ଭାସିତ ହେଲା। କେମିତି ଉଦ୍ଭାସିତ ହୁଏ ନା, ଯେତେବେଳେ ବୃହତ୍ ଭାନୁ ବା ଅଗ୍ନି ଜଳୁଥାଏ ଏବଂ ସେଥିରେ କେହି ଜଣେ ଶୁଖିଲା ତୃଣ ନେଇ ପକାଇ ଦିଏ, ଅଗ୍ନି ଆହୁରି ପ୍ରଜ୍ୱଳିତ ହୋଇ ଜଳେ। ଇଏ କୁଶଗୁଚ୍ଛ ପାଇ ସେମାନଙ୍କର ସତେ ଯେମିତି ଜ୍ୟୋତି ଆହୁରି ଉଦ୍ଭାସିତ ହେଲା। ଇଏ କେବଳ କୁଶଗୁଚ୍ଛ ନୁହେଁ, ଇଏ କେବଳ ଶୁଖିଲା ତୃଣ ନୁହେଁ, ଇଏ ମନ୍ତ୍ର ସହିତ ଅନୁକମ୍ପାଙ୍କ ହାତକୁ ବଢ଼େଇ ଦେଇଛନ୍ତି ବାଲ୍ମୀକି। ତେଣୁ ମନ୍ତ୍ର ସମନ୍ୱିତ କୁଶ, ମନ୍ତ୍ର ସମନ୍ୱିତ ତୃଣ ଯେତେବେଳେ ଦୁଇଟି ଭୂମିଷ୍ଠ ସନ୍ତାନଙ୍କ ସଦ୍ୟଜାତ ସନ୍ତାନଙ୍କ ସହିତ ଯୋଡ଼ି ହେଇଗଲା, ତାପରେ ସେମାନଙ୍କର ଜ୍ୟୋତି ଆହୁରି ପ୍ରଜ୍ୱଳିତ ହେଲା, ଆହୁରି ପ୍ରତିଷ୍ଠା ପାଇଲା। ତେଣୁ ଦୁଇଟି ଜ୍ୟୋତି, ପୂର୍ବରୁ ତ ଗୁରୁ ଆଉ ଶୁକ୍ର ବୋଲି କହିସାରିଛନ୍ତି, ଏବେ ଜ୍ୟୋତି ପାଇଁ ଆଉ ଦୁଇଟି ଉଦାହରଣ ମଧ୍ୟ ଗଙ୍ଗାଧର ରଖିଲେ। ଆଗକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର।
ଜାନକୀ ଅନନ୍ତେ କୁମରଙ୍କ ମୁଖ, ହୃଦୟ ଆସି ହେଲେ ସୁଖ ସଙ୍ଗେ ଦୁଃଖ। ଜାନକୀ ଅନନ୍ତେ କୁମରଙ୍କ ମୁଖ, ହୃଦୟ ଆସି ହେଲେ ସୁଖ ସଙ୍ଗେ ଦୁଃଖ। ସୁଖ ବୋଇଲାଏ ସୂର୍ଯ୍ୟ ଚନ୍ଦ୍ର ପରି, ନନ୍ଦନ ଯୁଗ ଯେ ଗର୍ଭେ ଥିଲା ଧରେ। ଧନ୍ୟ ଧନ୍ୟ ସେହୁ ସତବାର ଧନ୍ୟ, ଏଥୁ ବଳି ଭାଗ୍ୟ ଭବେ ନାହିଁ ଅନ୍ୟ। ଧନ୍ୟ ଧନ୍ୟ ସେହୁ ସତବାର ଧନ୍ୟ, ଏଥୁ ବଳି ଭାଗ୍ୟ ଭବେ ନାହିଁ ଅନ୍ୟ। ଦୁଃଖ ବୋଇଲାଏ ନରେନ୍ଦ୍ର କୁମାରୀ, ଶୋଭିଥାନ୍ତେ ଆଜି ମଣିମୟ ଘରେ।
ଜନ୍ମସ୍ଥ ସନ୍ତାନ ସୀତାଙ୍କର, ତାଙ୍କୁ ନେଇ ପ୍ରତିକ୍ରିୟା ଆମେ ସମସ୍ତଙ୍କର ଦେଖିସାରିଲେଣି। ରାତିର ପ୍ରତିକ୍ରିୟା କ'ଣ, ଋତୁର ପ୍ରତିକ୍ରିୟା କ'ଣ, ନଦୀର ଶସ୍ୟକ୍ଷେତ୍ରର ପୁଷ୍କରିଣୀର ପ୍ରତିକ୍ରିୟା କ'ଣ ଦେଖିଲେ।
ବାଲ୍ମୀକିଙ୍କ ପ୍ରତିକ୍ରିୟା କ'ଣ, ଦିଗଙ୍ଗନାମାନଙ୍କର ପ୍ରତିକ୍ରିୟା କ'ଣ, ତାପସୀଙ୍କର ପ୍ରତିକ୍ରିୟା କ'ଣ, ଅନୁକମ୍ପାଙ୍କର ପ୍ରତିକ୍ରିୟା କ'ଣ ଦେଖିଲେ। କିନ୍ତୁ ଯିଏ ଜନ୍ମ ଦେଇଛନ୍ତି, ଯିଏ ଜଗତଜନନୀ, ଯିଏ ମା ନିଜେ ସୀତା, ତାଙ୍କର ପ୍ରତିକ୍ରିୟା କ'ଣ ଏପର୍ଯ୍ୟନ୍ତ ଉଲ୍ଲେଖ କରାହେଇନଥିଲା। ସିଏ ଏବେ ପ୍ରଥମ ଥର ପାଇଁ ଜନ୍ମସ୍ଥ ସନ୍ତାନମାନଙ୍କ ଆଡ଼କୁ ଚାହିଁଲେ। ହୁଏତ ଜନ୍ମଲାଭ କରିଲା ପରେ ଅବଶ ହୋଇପଡ଼ିଥିବେ ମା ସୀତା, ତେଣୁ ଚାହିଁପାରିନଥିବେ, ମନ ପୂରେଇ ଦେଖିପାରିନଥିବେ ଦୁଇ ସନ୍ତାନଙ୍କୁ। ଏବେ ଶକ୍ତି ଟିକିଏ ହେଲା, ଶକ୍ତି ଟିକିଏ ସଂଗ୍ରହ କରି ସେ ଯେତେବେଳେ ତାଙ୍କର ଦୁଇ ସନ୍ତାନକୁ ଦେଖୁଛନ୍ତି, ତାଙ୍କୁ ଲାଗୁଛି ଯେ ଦୁଇଟି ସନ୍ତାନ ନୁହେଁ, ସତେ ଯେମିତି ସୁଖ ଆଉ ଦୁଃଖ ଏକାଠି ହେଇ ଆସିକି ତାଙ୍କ ହୃଦୟ ଭିତରେ ବସିଛନ୍ତି। ଏବଂ ସୁଖ ଆଉ ଦୁଃଖର ସମନ୍ୱିତ ସ୍ୱରୂପଟି ଏଇଠି ସାମ୍ନାକୁ ଆସୁଛି। କହୁଛି ସୁଖ ପ୍ରଥମେ। ସୁଖ କହୁଛି, ଲାଗୁଛି ଏ ନନ୍ଦନ ଯୁଗରୁ ଗର୍ଭରେ ଯାହା ଥିଲା ତାର ଆଜି ସାମ୍ନାକୁ ଆସିଛି ପ୍ରସଙ୍ଗ ବା ସାମ୍ନାରେ ଅବତାରଣା ଘଟିଛି। କିନ୍ତୁ ଏ ଯେଉଁ ନନ୍ଦନ ଯୁଗର ପ୍ରତୀକାତ୍ମକ ଅବତାରଣାଟି କ'ଣ? ଯେଉଁଠି ସୌନ୍ଦର୍ଯ୍ୟ, ଯେଉଁଠି ପ୍ରାପ୍ତି, ଯେଉଁଠି ସବୁକିଛି ଅଛି, କଷ୍ଟ ପରେ ବି ଜୀବନର ସମ୍ଭାବନା ଟିକକ ଲୁଚି ରହିଛି, ସେଇ ପ୍ରସଙ୍ଗରେ ହୁଏତ ଏ ନନ୍ଦନ ଯୁଗର ଅବତାରଣା। ତେଣୁ ସେ କହୁଛନ୍ତି ଯେ ଇଏ ସୂର୍ଯ୍ୟଚନ୍ଦ୍ର ପରି, ସୂର୍ଯ୍ୟଚନ୍ଦ୍ର ତ ଦୁଇଟି ଜ୍ୟୋତିପୁଞ୍ଜ, ତାକୁ ସ୍ୱୀକାର କରିବାରେ ଦୁଃଖ ନାହିଁ, ଦ୍ୱିଧା ନାହିଁ, କିନ୍ତୁ ସୁଖ ଆଉ ଦୁଃଖ ଦୁଇଟି ଯାକ ସୀତାଙ୍କ ପାଖରେ ଆସି ଯେତେବେଳେ ପହଞ୍ଚି ଯାଉଛନ୍ତି, ମୁହୂର୍ତ୍ତଟି ଅନୁଭବ କରନ୍ତୁ। ଆଜି ଯେଉଁ ସୁଖ ଟିକକ ଆସିଛି ସୀତାଙ୍କ ଜୀବନରେ, ହଜାରେ କଷ୍ଟର ଚାଲି ପରେ, ହଜାରେ ଯନ୍ତ୍ରଣାର ସେଜ ଆଉ ହଜାରେ ନିଦ୍ରାବିହୀନ ରାତି ପରେ, ସିଏ ସେଇ ସୁଖକୁ ଏତେ ସହଜରେ ଭୁଲି ପାରିବେ କ'ଣ? ତେଣୁ ସିଏ ପଲ୍ଲବିତ ହେଉଛନ୍ତି ଦୁଇଟି ସନ୍ତାନଙ୍କୁ ପାଖରେ ଦେଖିକି। ତାଙ୍କ କଷ୍ଟ, ତାଙ୍କ ଯନ୍ତ୍ରଣା ସବୁକିଛିକୁ ଭୁଲିଯିବାକୁ ଚାହୁଁଛନ୍ତି। ସେ ଏଇ ପଲ୍ଲବନରୁ, ଏଇ ନୂତନ ସମ୍ଭାବନାରୁ ଶକ୍ତି, ସାହସ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି। ସେ କହୁଛନ୍ତି, ସୁଖ ଆଉ ଦୁଃଖ ସୀତାଙ୍କୁ ବୁଝାଇ ଦେଉଛନ୍ତି, ତମେ ଧନ୍ୟ, ତୁମେ ଧନ୍ୟ ନ ହୋଇଥିଲେ ଏତେ କଷ୍ଟ ଭିତରେ, ଏତେ ଯନ୍ତ୍ରଣା ଭିତରେ ଏଇ ଦୁଇଟି ସନ୍ତାନ ତ ଜନ୍ମ ହୋଇପାରିନଥାନ୍ତେ। ଯଦି ତୁମେ ଜୀବନ ହାରି ଦେଇଥାନ୍ତ ଦୁଃଖରେ, ତୁମେ କଷ୍ଟ ଆଉ ଅବଶୋଷ ଆଉ ଅବସାଦକୁ ବରି ନେଇଥାନ୍ତ, ଗ୍ରହଣ କରିନେଇଥାନ୍ତ, ଏ ସନ୍ତାନମାନେ ସମ୍ଭାବନାର ସୂର୍ଯ୍ୟୋଦୟ, ଜୀବନରେ ସୂର୍ଯ୍ୟୋଦୟ କ'ଣ ଜାଣିପାରିନଥାନ୍ତେ। ତେଣୁ ତୁମେ ସେଇ ଯନ୍ତ୍ରଣାକୁ ସ୍ୱାଦରେ ଗ୍ରହଣ କରି ବାଟ ଚାଲିଥିବାରୁ ସିନା ଏମାନଙ୍କର ଜନ୍ମ ସମ୍ଭବ ହେଇଛି। ସୁଖ ଏକଥା କହିଲା ବେଳକୁ ଦୁଃଖ କିନ୍ତୁ ଟିକିଏ ଥଟ୍ଟା କରିଦେଉଛି ସୀତାଙ୍କୁ। କହୁଛି, ଯଦି ଇଏ ଯେଉଁଠି ଜନ୍ମ ହେବା କଥା ସେଇଠି ଜନ୍ମ ହେଇଥାନ୍ତେ, ତାହେଲେ ଘର ତ ଆହୁରି ହସିଲା ପୁରିଲା ଲାଗିଥାନ୍ତା। କ'ଣ କହୁଛନ୍ତି ଗଙ୍ଗାଧର, କେମିତି ଶୁଣାଯାଉ।
ହୋଇଥାନ୍ତେ ନୃପ ହୃଦୟାନନ୍ଦନ, ଦୀନ ଦୁଃଖୀଙ୍କର ଦାରିଦ୍ର୍ୟ ଖଣ୍ଡନ। ହୋଇଥାନ୍ତେ ନୃପ ହୃଦୟାନନ୍ଦନ, ଦୀନ ଦୁଃଖୀଙ୍କର ଦାରିଦ୍ର୍ୟ ଖଣ୍ଡନ। କେତେ ଧନ ରତ୍ନ ବସନ ଭୂଷଣ ପାଇଥାନ୍ତେ ଆଜି ପୁରବାସୀ ଗଣ। ପୁର ପୁରୁଥାନ୍ତା ମଙ୍ଗଳ ନାଦରେ, ନଭ ପୁରୁଥାନ୍ତା ମଙ୍ଗଳ ବାଦ୍ୟରେ। ପୁର ପୁରୁଥାନ୍ତା ମଙ୍ଗଳ ନାଦରେ, ନଭ ପୁରୁଥାନ୍ତା ମଙ୍ଗଳ ବାଦ୍ୟରେ। ଭାଗ୍ୟ ଦୋଷେ ଆହ ତାପସ ତନୟ, ରୂପେ ଆଶ୍ରୟ କଲେ ତାପସ ଆଳୟ।
ଯଦି ରାଜାଙ୍କ ଉଆସରେ, ରାମଙ୍କ ଉଆସରେ, ଅଯୋଧ୍ୟା ନଗରୀରେ ଜନ୍ମ ହୋଇଥାନ୍ତେ ଏ ଦୁଇ ସନ୍ତାନ, ତାହେଲେ ଆଜିର ରାତି ଆହୁରି ଅଲଗା ତ ହେଇଥାନ୍ତା ନିଶ୍ଚୟ। ଆଜି ହୁଏତ ପ୍ରକୃତି ଉଲ୍ଲାସ ତାର ବ୍ୟକ୍ତ କରୁଛି, ସେ ଉଲ୍ଲାସରେ ନୀରବତା ହିଁ ଅଛି। କିନ୍ତୁ ପ୍ରଜାମାନେ ଯଦି ଏଇଠି ଥାନ୍ତେ, ତାହେଲେ ତ ଏ ଉଲ୍ଲାସ ଆହୁରି ତୀବ୍ରତର ହୋଇଥାନ୍ତା। କହୁଛି ଦୁଃଖ ଯେ ଆଜି ଅନ୍ତତଃ ରାଜା ଖୁସିରେ ଅନେକ ଧନରତ୍ନ ବାଣ୍ଟିଥାନ୍ତେ, କେତେ ଦିନ ଦୁଃଖୀ ଲୋକ ତାଙ୍କର ଦାରିଦ୍ର୍ୟ ଦୂର କରିଦେଇଥାନ୍ତେ। ଧନ, ରତ୍ନ, ବସନ, ଭୂଷଣ, ଅଳଙ୍କାର ଏସବୁ ଉପହାର ଭାବରେ ବଣ୍ଟା ଯାଇଥାନ୍ତା ଏବଂ ଦରିଦ୍ର ଲୋକମାନେ ସେଇଥିରେ ତାଙ୍କର କାଳ ନିର୍ବାହ କରିଥାନ୍ତେ। ପୁଣି କ'ଣ ହେଇଥାନ୍ତା ନା ପୁର ବା ନଗର ମଙ୍ଗଳ ନାଦରେ ପୁରୁଥାନ୍ତା ଏବଂ ରାତି ସାରା ମଙ୍ଗଳ ବାଦ୍ୟ ବାଜୁଥାନ୍ତା।
ମାଙ୍ଗଳିକ ଗାନ ହେଉଥାନ୍ତା, ଗୋଟେ ଶୁଭ ସୂଚକ ସଂକେତର ପ୍ରତୀକ ହେଇ ଏ ମୁହୂର୍ତ୍ତ ଠିଆ ହେଇଥାନ୍ତା। ରାଜାଙ୍କ ଘରେ ଭବିଷ୍ୟତ ରାଜକୁମାର ଆସିଛନ୍ତି, ଯୁବରାଜ ହେବାକୁ ଯିଏ ଯିବେ ସିଏ ଆସିଛନ୍ତି, ରାଜ୍ୟର ଉତ୍ତରାଧିକାରୀ ଆସିଛନ୍ତି। ଇଏ କ'ଣ କମ୍ ଆଶ୍ୱାସନାର କଥା? ଏଇ କଥା ପ୍ରେରଣା ହେଇ ଠିଆ ହେଇଥାନ୍ତା, କିନ୍ତୁ ନା, ହେଲା ନାହିଁ। ଭାଗ୍ୟ ସେମାନଙ୍କୁ ଆଜି ଋଷି ପୁତ୍ର ଭାବରେ ଋଷିଙ୍କ ଆଶ୍ରମରେ ଆଣି ଛାଡ଼ି ଦେଇଛି। ତ ଭାଗ୍ୟ ବଳରେ ଆଜି ସୁଖ ଦୁଃଖ ସୀତାଙ୍କ ପାଖରେ ଏ କଥୋପକଥନକୁ କେମିତି ନେଉଛନ୍ତି, ଭାଗ୍ୟ ସହ ସୁଖ ଦୁଃଖ ସହ ସୀତାଙ୍କ କଥୋପକଥନକୁ ଗଙ୍ଗାଧର ପୁଣି କେଉଁ ଦିଗକୁ ନେଉଛନ୍ତି ଶୁଣିବା।
ସତୀ ନେତ୍ର ବେନି ଧାର ଜଳ ନେଇ ଚାଲିଗଲା ଦୁଃଖ ସୁତ ସ୍ନେହ ଦେଇ। ସତୀ ନେତ୍ରୁ ବେନି ଧାର ଜଳ ନେଇ ଚାଲିଗଲା ଦୁଃଖ ସୁତ ସ୍ନେହ ଦେଇ। କୁମାରଙ୍କ ରୂପେ ସତୀଙ୍କ ହୃଦୟ ହୋଇଗଲା ତହୁଁ ଶୁଦ୍ଧ ସୁଖମୟ। କୁମାରଙ୍କ ବିନା ଅନ୍ୟତ୍ର ନୟନ ଚାଳିବାକୁ ସେ ହେଲା ନାହିଁ ମନ। କୁମାରଙ୍କ ବିନା ଅନ୍ୟତ୍ର ନୟନ ଚାଳିବାକୁ ସେ ହେଲା ନାହିଁ ମନ। ଜନନୀ ନେତ୍ରଜ ସ୍ନେହ ଜଳ ରଙ୍ଗ ରଞ୍ଜି ମୁହୁର୍ମୁହୁ କୁମାରଙ୍କ ଅଙ୍ଗ।
ସୁଖ ଆଉ ଦୁଃଖର କଥୋପକଥନ ସୀତାଙ୍କୁ କେଉଁ ଆଡ଼କୁ ନେଇଥିବ? ସୁଖ ତ ଆଶ୍ୱାସନା ଦେଇଥିଲା, ଦୁଃଖ ତ ପୁଣି ଥରେ ପୁରୁଣା କଥା ମନେ ପକାଇ ଦେଇଥିଲା। ସୀତାଙ୍କ ମନରେ ଯଦି ବା କିନ୍ତୁଟିଏ ଭର୍ତ୍ତି କରିଦେଇ କହିଥିଲା, ଯଦି ଏ ସନ୍ତାନମାନେ ଜନ୍ମ ହୋଇଥାନ୍ତେ ଅଯୋଧ୍ୟା ନଗରୀରେ ରାଜାଙ୍କ ଉଆସରେ, ତାହେଲେ ପରିବେଶ ପରିସର ଅଲଗା ହେଇଥାନ୍ତା। କିନ୍ତୁ ଆଜି ଏଇ ମୁହୂର୍ତ୍ତରେ ସୀତାଙ୍କ ମନରେ କୌଣସି ଆବିଳତା ନାହିଁ, କୌଣସି ପ୍ରତିକ୍ରିୟାଶୀଳତା ନାହିଁ। ଜନ୍ମସ୍ଥ ସନ୍ତାନଙ୍କୁ ଦୁଇଙ୍କୁ ଦେଖି ସିଏ ଆଉ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ଆଜି ସୁଖ ଦୁଃଖ କଥାବାର୍ତ୍ତା ହେଉଛନ୍ତି ସିନା, ସୀତାଙ୍କ ଭିତରେ କୌଣସି ଆଉ ପ୍ରତିକ୍ରିୟା ନାହିଁ। ସେ ପ୍ରତିକ୍ରିୟାହୀନ ଭାବରେ କେବଳ ଆଉ କେବଳ ଦେଖି ଚାଲିଛନ୍ତି ଦୁଇ ଯମଜ ସନ୍ତାନଙ୍କୁ। ତାଙ୍କ ଆଖିରୁ ବହିଯାଉଛି ଦୁଇ ଧାର ଅଶ୍ରୁ ଏବଂ ସୁଖ ଦୁଃଖ ଅପସରି ଯାଉଛନ୍ତି ତାଙ୍କ ମନ ଭିତରୁ। ତାଙ୍କୁ ମନେ ହେଉଛି ଏଇ ମୁହୂର୍ତ୍ତ ହିଁ ଜୀବନର ଶ୍ରେଷ୍ଠତମ ମୁହୂର୍ତ୍ତ ଏବଂ ଦୁଇଟି ସନ୍ତାନଙ୍କୁ ଦେଖି ତାଙ୍କ ହୃଦୟ କ୍ରମଶଃ ଶୁଦ୍ଧରୁ ଶୁଦ୍ଧତର ହେବା ଆରମ୍ଭ ହେଉଛି। ଅର୍ଥାତ୍ ସେ ଆଉ ଅତୀତକୁ ମନେ ପକାଉନାହାନ୍ତି, କ'ଣ ହେଇଥିଲେ କ'ଣ ହେଇଥାନ୍ତା ସେ କଥା ଭାବୁନାହାନ୍ତି। ଦୁଃଖ ତାଙ୍କୁ ଥଟ୍ଟା କଲା ବୋଲି ତାଙ୍କ ମନରେ କ୍ରୋଧ ତିଆରି ହେଉନି। ସେ ବିଚାର କରୁନାହାନ୍ତି ଶ୍ରୀରାମଚନ୍ଦ୍ର କ'ଣ କଲେ, ଠିକ୍ କଲେ, ଭୁଲ କଲେ, ଏ ପ୍ରସଙ୍ଗ ଆଦୌ ସୀତାଙ୍କ ମନକୁ ଆସୁନାହିଁ। କେବଳ ନିଜର ହୃଦୟକୁ ଶୁଦ୍ଧରୁ ଆହୁରି ଶୁଦ୍ଧତର କରି, ସୁବର୍ଣ୍ଣରୁ ସୁବର୍ଣ୍ଣତର କରି ସୀତା ଦେଖି ଚାଲିଛନ୍ତି ତାଙ୍କର ଜନ୍ମସ୍ଥ ସନ୍ତାନ ଦ୍ୱୟଙ୍କୁ ଏବଂ ଭୂମିଷ୍ଠ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ଦେଖି ଚାଲିଛନ୍ତି। ସେ ଦେଖିବା ଭିତରେ ତାଙ୍କର ଆଖିର ଜ୍ୟୋତି ନେଇ, ତାଙ୍କ ଆଖିର ସ୍ନେହ ଶ୍ରଦ୍ଧା ନେଇ ସନ୍ତାନମାନେ ଆହୁରି ଜ୍ୟୋତିଷ୍ମାନ ହେଉଛନ୍ତି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
ସେ ନେତ୍ରେ ଆଣିଲା ପ୍ରତୀତି ଏମନ୍ତ, ସତେ ଆବିର୍ଭୂତ ନବ ପୁଷ୍ପବନ୍ତ। ସେ ନେତ୍ରେ ଆଣିଲା ପ୍ରତୀତି ଏମନ୍ତ, ସତେ ଆବିର୍ଭୂତ ନବ ପୁଷ୍ପବନ୍ତ। ମନରେ ଆନନ୍ଦ ସ୍ଥାପି ସିଂହାସନ, ପ୍ରକାଶିଲା ନିଜ ସାର୍ବଭୌମପଣ। କୁମାରଙ୍କ ନାଭି ଛେଦନ ସତ୍ୱର, କଲେ ଅନୁକମ୍ପା ହୋଇ ହର୍ଷ ଭର। କୁମାରଙ୍କ ନାଭି ଛେଦନ ସତ୍ୱର, କଲେ ଅନୁକମ୍ପା ହୋଇ ହର୍ଷ ଭର। ତଦୁତ୍ତରେ ମନ୍ତ୍ର ପୂତ ଜଳେ ସ୍ନାନ, କରାଇ ବିହିଲେ ସକଳ ବିଧାନ।
ଏବେ ସୀତାଙ୍କ ନେତ୍ରରେ ଅଶ୍ରୁଧାର ତ ଅଛି, କିନ୍ତୁ ତା ସହିତ ମିଶିଛି ବିଶ୍ୱାସ, ତା ସହିତ ମିଶିଛି ସ୍ନେହ, ତା ସହିତ ମିଶିଛି ପ୍ରେମ ଅନୁରାଗ, ତା ସହିତ ମିଶିଛି କଷ୍ଟ ପରର ଜୀବନ ବିତାଣର ଶକ୍ତି ସଞ୍ଚୟ। ତାଙ୍କୁ ଲାଗୁଛି ପୁଷ୍ପବନ୍ତ ଅର୍ଥାତ୍ ଚନ୍ଦ୍ର ଆଉ ସୂର୍ଯ୍ୟ ସତେ ଯେମିତି ତାଙ୍କରି ଆଗରେ ଉପସ୍ଥିତ ହୋଇଛନ୍ତି। ରାତିର ଅନ୍ଧାର ଭିତରେ ବି ଜ୍ୟୋତିର ଉଦ୍ଭାସ ହୋଇ ଦୁଇଟି ଶିଶୁ ସୀତାଙ୍କ ପାଇଁ ପ୍ରେରଣାର ଉତ୍ସ ହେଉଛନ୍ତି। ସୀତାଙ୍କ ଆଖିର ବିଶ୍ୱାସ ଚହଲି ଉଠୁଛି ଏବଂ ସେଇ ବିଶ୍ୱାସ ଭିତରେ ଆଖିର ଲୁହ ହେଇ ବହି ଯାଉଥିଲେ ବି, ସୀତା ନୀରବ ହେଇଥିଲେ ବି ସୀତା ଶକ୍ତି ସଞ୍ଚୟ କରୁଛନ୍ତି। ଆଉ ତାଙ୍କୁ ଦୁର୍ବଳ, ଆଉ ତାଙ୍କୁ ନିର୍ବାସିତ ହେବାର ଅନୁଭବଟି ତାଙ୍କ ଭିତରେ ସତେ ଯେମିତି ତିଆରି ହେଉନାହିଁ। ଗୋଟିଏ ବିଶ୍ୱାସର, ଗୋଟିଏ ଆତ୍ମ ଉଲ୍ଲାସର, ଗୋଟିଏ ପ୍ରାପ୍ତିର ପୁଲକ ସୀତାଙ୍କ ଭିତରେ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ସେ। ଏବଂ ଏଇ ଭିତରେ ଗୋଟିଏ ଶବ୍ଦ ଯୋଡ଼ିଛନ୍ତି ଗଙ୍ଗାଧର, ସାର୍ବଭୌମ ପଣ। ସତେ ଯେମିତି ଜାହିର କରୁଛନ୍ତି ସୀତା, ଏଇ ସେମାନେ ସନ୍ତାନ ନୁହନ୍ତି, ଏଇମାନେ ହୁଏତ ହେବେ ଆଗାମୀ ଧରାର ରକ୍ଷକ, ଏଇମାନେ ହୁଏତ ଦାୟିତ୍ୱ ନେବେ ଏ ଧରାର, ଏ ପୃଥିବୀର, ଏଇ ଅବନୀର। ପୁଣି କହୁଛନ୍ତି ଗଙ୍ଗାଧର, କାର୍ଯ୍ୟ ତ ସମ୍ପାଦନ କରିବାକୁ ହେବ। ସୀତାଙ୍କର ଶକ୍ତି ଦିଗ ତ କହିଲେ, ପୁଣି କ'ଣ ହେଲା ନା ନାଇଁ, ନାଭି ଛେଦନ ପ୍ରକ୍ରିୟା ତ ଏପର୍ଯ୍ୟନ୍ତ ହେଇନି, ଏ କାମ କିଏ କରିବେ? ନା ସାଙ୍ଗେ ସାଙ୍ଗେ ଅନୁକମ୍ପା ସତ୍ୱର ଶୀଘ୍ର ଅବତାରଣ କରୁଛନ୍ତି, ଚାଲି ଆସୁଛନ୍ତି ଏବଂ ନାଭିଚ୍ଛେଦନ କାର୍ଯ୍ୟ କିପରି ସୁଚାରୁ ଭାବରେ ସମ୍ପାଦନ ହେବ ସେ ଦାୟିତ୍ୱ ନେଉଛନ୍ତି। ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ହର୍ଷ ଏବଂ ମନ୍ତ୍ରପୂତ ଜଳସ୍ନାନ ଚାଲିଛି। ଗୋଟିଏ ସାମୂହିକ ସମ୍ପୃକ୍ତି ଅନୁଭବ ହେଉଛି। ଆଶ୍ରମରେ ଆଉ କେହି କାହାଠୁ ଦୂରେଇ ରହୁନାହାନ୍ତି। ସତେ ଯେମିତି ସୀତାଙ୍କର ସନ୍ତାନ ଜନ୍ମ ସହିତ ସମସ୍ତ ଆଶ୍ରମର ଅନ୍ତେବାସୀ ଆବେଗିକ ଭାବରେ ସମ୍ପୃକ୍ତ। ଏବଂ ଅନ୍ତେବାସୀ ତ ପ୍ରତୀକାତ୍ମକ ଅବତାରଣା ମାତ୍ର, ଉଦ୍ଦେଶ୍ୟ ହେଉଛି ପୁଣି ଗୋଟିଏ ନୂଆ ଜୀବନର ସମ୍ଭାବନାକୁ ସ୍ୱୀକାର କରିବା। କଷ୍ଟ ପରେ, ମୃତ୍ୟୁ ପରେ, ଯନ୍ତ୍ରଣା ପରେ ବି ଗୋଟେ ଜୀବନର ସମ୍ଭାବନା ଅଛି, ତାକୁ ସାଇତି ରଖିବା, ଚେତାଇ ଦେବା, ବୃଦ୍ଧ ଅବସ୍ଥାରେ ଶିଶୁର ହାତ ଧରି ବାଟ ଚାଲିବାର ସମ୍ଭାବନା ତିଆରି କରିବା। ତେଣୁ ସମସ୍ତେ ବର୍ତ୍ତମାନ ସେଇ ସମ୍ଭାବନା ପାଇଁ ବ୍ୟଗ୍ର, ସେଇ ସମ୍ଭାବନାକୁ ଜିଆଇ ରଖିବା ପାଇଁ ଉତ୍କଣ୍ଠିତ। ସେମିତି ଉତ୍କଣ୍ଠିତ, ସେମିତି ପୁଲକିତ ମୁହୂର୍ତ୍ତମାନଙ୍କୁ ନେଇ ଆଜି ଅଧ୍ୟାୟର ସମାପ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଅଧ୍ୟାୟରେ ଗଙ୍ଗାଧରଙ୍କ ତପସ୍ଵିନୀ କାବ୍ୟର ନବମ ସର୍ଗର ପରବର୍ତ୍ତୀ ପ୍ରସଙ୍ଗ ସମ୍ପର୍କରେ ଆମେ ନିଶ୍ଚୟ କଥା ହେବା, ପୁଣି ଆପଣମାନଙ୍କ ସହିତ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।